ଗରମ ଗୁଳୁଗୁଳିରେ ଆକ୍ତାମାକ୍ତା ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେଉଛି ତାତି। ସେହିପରି ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେଉଛି। ଦିନ 11:30 ସୁଦ୍ଧା ସମ୍ବଲପୁର ଓ ଝାରସୁଗୁଡ଼ା ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁର ଓ ଝାରସୁଗୁଡ଼ାରେ ତାପମାତ୍ରା 39.4 ଡିଗ୍ରୀ ରହିଛି। ହୀରାକୁଦରେ 39.2, ଭୁବନେଶ୍ୱର ଓ ଚାନ୍ଦବାଲିରେ 37 ଡିଗ୍ରୀ ରେକର୍ଡ ହୋଇଛି। କେନ୍ଦୁଝରରେ 36.2, ବାଲେଶ୍ୱରରେ 35.6 ଏବଂ ପୁରୀରେ ତାପମାତ୍ରା 35.5 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜିର ତାପମାତ୍ରା ଉପରେ ଯଦି ନଜର ପକାଇବା, ସମ୍ବଲପୁରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 39.4, ହୀରାକୁଦରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ଭୁବନେଶ୍ୱରରେ 37 ଡିଗ୍ରୀ, ଚାନ୍ଦବାଲିରେ ମଧ୍ୟ 37 ଡିଗ୍ରୀ, କେନ୍ଦୁଝରରେ 36.2 ଡିଗ୍ରୀ ରେକର୍ଡ ହୋଇଛି ଏବଂ ଦିନ 11:30 ସୁଦ୍ଧା ଏ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ହୁଏତ ଏହା ବଢ଼ି ବି ପାରେ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଦିନ 11:30 ସୁଦ୍ଧା ଯଦି ଝାରସୁଗୁଡ଼ା କଥା ଦେଖିବା, ତାହେଲେ ଝାରସୁଗୁଡ଼ାରେ ପ୍ରବଳ ଗରମ। ସମ୍ବଲପୁର ଏବଂ ଝାରସୁଗୁଡ଼ା ପାଖାପାଖି 40 ଡିଗ୍ରୀ, 39.4 ଡିଗ୍ରୀ ରହିଛି ତାପମାତ୍ରା।
ଦେଖନ୍ତୁ ପୂଜା, ନିଶ୍ଚିତରେ କହିବା ଏଇଟା ତ ଖରା ନୁହେଁ, ତାତି ନୁହେଁ, ଲୋକେ ନିଆଁ ବର୍ଷୁଛି ବୋଲି କହୁଛନ୍ତି। ଦେଖନ୍ତୁ, 11:30 ମାତ୍ର, 11:30ରେ ଦେଖନ୍ତୁ 39.4 ଡିଗ୍ରୀ ତାପମାତ୍ରା ରହିଥିଲା ପାରଦ ଏବଂ ସକାଳୁ ପୁରା 8ଟାରୁ ଗୁଳୁଗୁଳି ରହୁଛି, ଗରମ ରହୁଛି ଏବଂ ଗତ ବହୁ ଦିନ ଧରିକି ଝାରସୁଗୁଡ଼ାରେ ଯେମିତି ଗରମ ଅନୁଭୂତ ହେଉଛି, ଲୋକେ ତ୍ରାହି ତ୍ରାହି ଡାକିଲେଣି ଏବଂ ଘରୁ ପଦାକୁ ଆଦୌ ବାହାରୁ ନାହାନ୍ତି ଯୋଉ ହିସାବରେ ଖରା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ରାସ୍ତାରେ ଖାଡ଼ା ହେଇଛୁ, ଏଇ ରାସ୍ତା ପୁରା ଜନଗହଳି ରାସ୍ତା। ଏଇ ରାସ୍ତାରେ ଦେଖନ୍ତୁ ପଥଚାରୀ ମାନେ ସାଇକେଲରେ, ବାଇକରେ ଯାତାୟାତ କରିଥାନ୍ତି, କିନ୍ତୁ ଏଇ ରାସ୍ତାରେ ଦେଖନ୍ତୁ ପୁରାପୁରି ସୁନସାନ ରହିଛି ଏବଂ କେମିତି ଯୋଉମାନେ ବି ଯାତାୟାତ କରୁ। ପଚାରିବା। ଆଜ୍ଞା, କଣ କହିବେ, କିନ୍ତୁ ଝାରସୁଗୁଡ଼ାରେ କେମିତି ତାତି କେମିତି ଅଛି?
ବହୁତ ଖରା ହଉଛି, 8 ବଜେ ବାହାରି ନାଇଁ ହେବାର। କୁଲର ଏସି କିଛି କାମ ନାଇଁ କରବାର। ଆଉ ସବୁବେଳେ ଶୋଷ ଲାଗୁଛି ଆଉ ଗମଛା ମାନେ ଡାବି ଯାଇତେ ଯାଉଛନ୍ ଆଉ ଲୋକ ଭାଇ।
ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ଏବଂ ଦିନ 11:30 ସୁଦ୍ଧା ଯଦି ଦେଖିବା, 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତ ଝାରସୁଗୁଡ଼ା ଏବଂ ସମ୍ବଲପୁର ଆଜି ଦିନ 11:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଛି। 39.4 ଡିଗ୍ରୀ ଦିନ 11:30 ସୁଦ୍ଧା ଛୁଇଁଛି ଉଭୟ ସମ୍ବଲପୁର ଏବଂ ଝାରସୁଗୁଡ଼ା। ପ୍ରବଳ ତାତି, ଯାହା ଭାଗୀରଥୀ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଖରାରେ ଛିଡ଼ା ହେବା ମଧ୍ୟ ମୁସ୍କିଲ। ଆଗକୁ ହୁଏତ ଇଏ ତାତି ଆହୁରି ବଢ଼ିପାରେ, କାରଣ ଖରା ବଢୁଛି। ମଧ୍ୟାହ୍ନ ସମୟରେ ଇଏ ତାତି ନିଶ୍ଚିତ ଭାବେ ଆହୁରି ଅଧିକ ଯିବ, 40 ଡିଗ୍ରୀ ଟପିବ ଏବଂ ଲଗାତାର କିଛି ଦିନ ହେବ ଅସହ୍ୟ ଗରମ ସହ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ତା ଭିତରେ ଯଦି ଦେଖିବା, ଖାସ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଛି ଏବଂ ଆଜି ମଧ୍ୟ ହୀରାକୁଦ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଏସବୁ ଅଞ୍ଚଳରେ ତାପମାତ୍ରା ଅଧିକ ରେକର୍ଡ କରାଯାଉଛି, ପାଖାପାଖି 40 ଡିଗ୍ରୀ ରହୁଛି। ତ ପ୍ରବଳ ଗରମ ଗୁଳୁଗୁଳିରେ ରାସ୍ତାଘାଟ ମଧ୍ୟ ଖାଁ ଖାଁ, ଲୋକେ ବାହାରକୁ ବାହାରୁ ନାହାନ୍ତି। ଅତି ଜରୁରୀ କାମ ଥିଲେ ବାହାରକୁ ବାହାରୁଛନ୍ତି ଏବଂ ଯେମିତି ଦୃଶ୍ୟ ଆପଣ ଦେଖୁଛନ୍ତି, ଛତା ଧରି କିଏ ବାହାରକୁ ବାହାରୁଛନ୍ତି ତ କିଏ ମୁଣ୍ଡରେ କପଡ଼ା ପକେଇ ବାହାରକୁ ବାହାରୁଛନ୍ତି।